ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦେହ ଥିଲେ ଛାୟା ଅଛଇ, ଛାୟା ସ୍ୱରୂପୀ ମାୟା। କିଏ ସତ୍ୟ କିଏ ଅସତ୍ୟ ଭଲେ ବିଚାର ଏହା। ଭ୍ରମେ ଥିଲେ ପାଳ ଦଉଡ଼ା ସର୍ପ ରୂପେ ଦିଶଇ। ଭ୍ରମ ଦୂରୀଭୂତେ ସେ ଭୟ କାଳେ ମନୁ ଘୁଞ୍ଚଇ। ମନ ମରେ ମାୟା ମରଇ ମରିଯାଏ ଶରୀର। ଆଶା ତୃଷ୍ଣା ଦୁଇ ଜିନିଷ କେବେ ନୁହଁ ଦୂର। ବୈରାଗ ଜାତ ହୋଇଲେ ମିଳେ ପରମ ସୁଖ। ଆଶାରେ ଆଶାଇ ଯେ ହୁଏ ଲଭେ ଅଖଣ୍ଡ ଦୁଃଖ। ସଂସାରେ ସନ୍ନ୍ୟାସ ରୂପରେ ଯେଉଁମାନେ ଭ୍ରମନ୍ତି, ମହାଜନ ବୋଲି କହିବା ହେବ ନାହିଁ ଅତ୍ୟୁକ୍ତି। ଛତରଖିଆର ରୂପରେ ଛତ୍ରପତି ବୋଲାନ୍ତି। ସାଧନା ବଳରେ ସାଧୁଏ ତାଙ୍କ କର ନିଅନ୍ତି। ପୂର୍ବ ଜନ୍ମେ ଋଣ କରିଣ ଯେହୁ ଠକାଇଥାନ୍ତି, ପରଜନ୍ମେ ପରିବାରରେ ଆବଦ୍ଧ ସେ ହୁଅନ୍ତି। ସାହୁ ଖାତକର ହିସାବ ଯେବେ ହୁଅଇ ଶେଷ, ଅନ୍ୟ ଦେଶେ ଜୀବ ଚଳଇ ହୋଇ ଅଦୃଷ୍ଟ ବଶ। ତେଣୁ କେହି ମୃତ ହୁଅଇ ଅତି ଅଳ୍ପ ବୟସେ, କେହି ଅବା ମହାଯାତ୍ରାକୁ କରେ ଯୁବା ବୟସେ, କେହି ପୁଣି ବୃଦ୍ଧ ବୟସେ କାଳ ବଶ ହୁଅନ୍ତି। ବିଚିତ୍ର ରହସ୍ୟ ବୁଝିବ କାର ଅଛି ଶକତି। ବିଚିତ୍ର ରହସ୍ୟ ବୁଝିବ କାର ଅଛି ଶକତି। ବିଚିତ୍ର ରହସ୍ୟ ବୁଝିବ କାର ଅଛି ଶକତି। ତୁମ୍ଭେ ମାତା ପିତା ରୂପରେ ଯତ୍ନେ ପାଳନ କର, ସଖା ସହୋଦର ଭାବରେ କରିଥାଅ ଆଦର। ବନ୍ଧୁ ବାନ୍ଧବାଦି ରୂପରେ ସଂସାରରେ ପୁରିଛ, ନାନା ବିଦ୍ୟା ସୃଷ୍ଟି କରିଣ ବିଦ୍ୟାଧର ହୋଇଛ। ନାନା ଜାତି ଦ୍ରବ୍ୟ ହୋଇଣ ଜୀବେ ଦିଅ ଆନନ୍ଦ, ତବ ମହିମା କେ ବୁଝିବ ସବୁ କରିଛ ଅନ୍ଧ। ଆଖି ଥାଇ ଅନ୍ଧ ହୋଇବ ଯେବେ ଏ ଭ୍ରମଣରେ, କାନ ଥାଇ କାଲ ହୋଇବ ପୁଣି ଅତି କୌଶଳେ। ମୁଖ ଥାଇ ମୂକ ଯେ ହୁଏ କିଛି ବୁଝଇ ସେହି, ପଣ୍ଡିତ ପଣ ଯେ ଦେଖାଏ ସେହୁ ଗଞ୍ଜି ହୁଅଇ। ପରକୁ ସେବା ନ କରାଅ ହୁଅ ଅପେ ସେବକ, ଦଶ ଭୃତ୍ୟ ପ୍ରତି ମାନବେ ଦେଇଛନ୍ତି ମାଲିକ। ସେହି ଭୃତ୍ୟ ଗଣ ଯାହାର ହୋଇଥାନ୍ତି ଆୟତ, ସୁଖଦ ସୁନ୍ଦର ଭାବରେ ସେହି ଭ୍ରମେ ଜଗତ। ଶରୀର ଅଟଇ ଜୀବର ଦୁଃଖ ସୁଖର ଘର, ଦେହ ଥିଲେ ରୋଗ ବୈରାଗ ଭୋଗ କରଇ ନର। ଦୁଃଖ ଭୋଗ ହୁଏ ରୋଗରୁ, ବୈରାଗରୁ ସୁଖ, ବିଧିର ବିଧାନ ଯା ଥାଏ ଆନ କରେ କି ଲୋକ। ଚଞ୍ଚଳ ନ କରି କଦାପି ଏହି ବିକ୍ଷିପ୍ତ ଚିତ୍ତ, ଉତ୍ତମ ପଥକୁ ନ ଛାଡ଼ି ହୁଏ ଧରମେ ରତ। ଭୀଷଣ ପରୀକ୍ଷା ଲାଗିଛି ପରୀକ୍ଷାର ମନ୍ଦିରେ, ପରୀକ୍ଷା ତ ଗୁରୁ କରନ୍ତି ରହି ନାନା ସ୍ଥାନରେ। ମାୟା ଯନ୍ତ୍ର ଗୋଟି ଲଗାଇ ମନକୁ ସେ ଟାଣନ୍ତି, କପଟ ମନ୍ତ୍ରରେ ଭୁଲାଇ କ୍ଷଣେ ସୁଖ ଦିଅନ୍ତି। ଦୁଃଖକୁ ବରଣ କରିଲେ ସୁଖ ଆପେ ମିଳଇ, ସୁଖକୁ ସର୍ବଦା ଯେ ଖୋଜେ ଦୁଃଖ ଛାଡ଼ଇ ନାହିଁ। ପୀରତି ପଥଟି ଜଗତେ ଅଟେ ଅତି ଖସଡ଼ା, ଯେତେ ଯତନରେ ଚାଲିଲେ ତହିଁ ମିଳେ କଚଡ଼ା। ପଦେ ପଦେ ପାଇ କଚଡ଼ା ଯେହୁ ହୁଏ ଆନନ୍ଦ, ତାକୁ ରକ୍ଷା ନିଜେ କରନ୍ତି ପ୍ରଭୁ ପରମାନନ୍ଦ। ଦୃଢ଼ତା ଆସିଲେ ମୂଢ଼ତା ଦୂର ହୁଏ ମନର, ମାନ ଅପମାନ ସମାନ କରି ବୁଲେ ସଂସାର। ଧର୍ମ ଅର୍ଥ କାମ ମୋକ୍ଷ ତ ହୁଅନ୍ତି ତାର ଅଧୀନ, ପଦାଙ୍କଙ୍କୁ ଅନୁସରଣେ କରୁଥାନ୍ତି ଭ୍ରମଣ। ଯେ ବଣ ଦେଶେ ସେ ରହନ୍ତି ତାହା ଅଟେ ବୈକୁଣ୍ଠ। ତାହାଙ୍କର ଗୁଣ କୀର୍ତ୍ତନ ବେଭାରେ ଅବ୍ୟକତ। ଜାମନ ହୁଅଇ ନିର୍ମଳ ଆଶା ପାଶ ତେଜିଣ, ଆନନ୍ଦରେ ସେହି ଭ୍ରମଇ ପ୍ରେମ ମନ୍ତ୍ର ଗାଇଣ। ମୁଷ୍ଟି ଭିକ୍ଷା ତାର ହୋଇଣ ଥାଏ ମୁଖ୍ୟ ଉଦ୍ଦେଶ୍ୟ। ରାଜସିଂହାସନ ତା ପକ୍ଷେ ଦିଏ ନାହିଁ ସନ୍ତୋଷ। ନିମ୍ନ ଦୃଷ୍ଟି ଯାର ହୁଅଇ କେବେ ଝୁଣ୍ଟଇ ନାହିଁ। ଉପର ମୁହାଁ ଯେ ହୁଅଇ ବିପଦେ ସେ ପଡ଼ଇ। ନଦୀ ଝରଣାଦି ସରବେ ନିମ୍ନ ଦିଗେ ବହନ୍ତି। ବାଧା ବିଘ୍ନ ପଥେ କଟାଇ ସମୁଦ୍ରରେ ମିଳନ୍ତି। ସମୁଦ୍ର ଆକାର ଧରିଣ ସମୁଦ୍ରରେ ରହନ୍ତି। ଲବଣ ଜଳରେ ମିଶିଣ ନିଜ ଗୁଣ ଭୁଲନ୍ତି। ଜଳ ଅଟେ ନିରାକାରଟି ତାର ଆକାର ନାହିଁ। ସ୍ଥଳ ବିଶେଷରେ ସେ ଥାଇ ଭିନ୍ନ ଭିନ୍ନ ହୁଅଇ। କୂପ ତଡ଼ାଗରେ ସେ ଜଳ ଥାଇ ଆବଦ୍ଧ ହୁଏ। ନଦୀ ଝରଣାରେ ସେ ପୁଣି ଉନ୍ମୁକ୍ତ ବୋଲାଏ। କୂପ ଗଡ଼ାରେ ସେ ଜଳ କାଳ ବଶରେ ଥାଏ। ଆବଶ୍ୟକ ଅନୁଯାୟୀ ତ ଲୋକେ ଆନନ୍ଦ ଦିଏ। ନଦୀ ଝରଣାରେ ଯେ ଜଳ ପ୍ରବାହିତ ହୁଅଇ, ବହୁ ପ୍ରାଣୀଙ୍କର ଆନନ୍ଦ ଉପକାର କରଇ। ପ୍ରବାହିତ ଜଳ ସର୍ବଦା ଅଟେ ସ୍ୱଚ୍ଛ ନିର୍ମଳ। କାଳେ ହେଁ ଅଶୁଦ୍ଧ ହୁଅଇ ଯେତେ ଆବଦ୍ଧ ଜଳ। ସ୍ରୋତାକାରେ ଜଳ ସାଗରେ ଯାଇ ମିଳେ ସଧୀରେ। ବଦ୍ଧ ଜଳର ଏ ସୁଯୋଗ ଘଟେ ନାହିଁ ଭାଗ୍ୟରେ। ଏହିପରି ସିନା ଅଟନ୍ତି ସାଧୁ ସଂସାରୀ ମାନେ। ସାଧୁ ଏ ଈଶ୍ୱର ଲଭନ୍ତି ସଂସାରୀ ଏ ଦୁର୍ଗମେ। କହିବା ଠାରୁ ତ କରିବା ଅଟେ ବଡ଼ କଠିନ। ଯେ କରେ ସେ ଜାଣେ ନ ଜାଣେ ପୁଣି ଅପର ଜନ। ନାନାଦି କରମ ଅଟଇ ଏହି ଜଗତେ ପଥ। ପ୍ରତ୍ୟେକ ଜୀବକୁ ଗୋଟିଏ ପଥ ଥାଏ ତହିଁ ତ। କିନ୍ତୁ ମାୟା ବଳେ ଜୀବ ବିପଥରେ ଭ୍ରମଇ, ଉପଯୁକ୍ତ ପଥ ନ ପାଇ ଗଞ୍ଜି ହେଉଣଥାଇ। ହାତୀର କରମ କଦାପି ମଶା ନ କରିପାରେ, ମଶାର କରମ ହସ୍ତିକୁ ବିଷମ ଏ ସଂସାରେ। ଈଶ୍ୱର ଜୀବକୁ ପଠାଇ ଥାନ୍ତି ଏହି ଜଗତେ, ଉଚିତ ପଥରେ ପୁଣି ତୁ ଫେରି ଆସ ତୁରିତେ। ଉପଯୁକ୍ତ ପଥ ନ ପାଇ ଲୋକେ ଭ୍ରମଣ ଥାନ୍ତି, ପ୍ରକୃତ ପଥରେ ପଥିକ ହେଲେ ଶାନ୍ତି ଲଭଇ। ମନ ଯେବେ ମୋଟ ହୁଅଇ କ୍ଲେଶ ଲଭନ୍ତି ନରେ, ସୂକ୍ଷ୍ମ ମନ ଯାର ହୁଅଇ ଭୀତି ନ କରେ କାରେ। ତୁଳା ଥିଲା ବେଳେ ସମ୍ମାନ ତାର ନଥାଏ ତୋତେ, ସେହି ତୁଳା ସୂକ୍ଷ୍ମ ରୂପରେ ଲଭେ ଆଦର ଯେତେ। ଠିକିଲେ ତ ଜୀବ ଶିଖଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଜାଣିବ ଏହି ସଂସାର ଗାଥା। ଯେହୁ ଯାହା ସଦା କହଇ ତାହା ନୁହେଁ ସେ କେବେ, କେବଳ କହିବା ଅଟଇ ବାହାଦୁରିଏ ଭବେ। ଏ ଜଗତେ ତିନି କଥାରେ ମତ ସକଳ ନରେ, ନଦ ମିଛ ଆଉ ସନ୍ତାନ ସଦା ସରଯିବାରେ। ମଦରେ ଯେ ମଜା ଅଛଇ ମଦୁଆଏ ଦେଖାନ୍ତି, ବାରମ୍ବାର ପାନ କରିଣ ଆନନ୍ଦ ସେ ଲଭନ୍ତି। ମଦ୍ୟପର ଯଦି ଆନନ୍ଦ ମଦ୍ୟପାନେ ନଥାନ୍ତା, ଥରେ ପାନ କରି କିମ୍ପାଇ ଆଉ ଥରେ ମଜନ୍ତା। ମିଛରେ ଯେ ମଜା ଅଛଇ ତାହା କିଏ କହିବ? ମିଛ ଯୋଗୁଁ ମାତ୍ର ଏ ସୃଷ୍ଟି ହୋଇଅଛି ଉଦ୍ଭବ।
ପକା ଲୁଗା ପରିତ ଅଟେ ମିଛ ଆକାର। ମିଛ କଥା ଗୁପ୍ତ କରଇ ମିଥ୍ୟା କହିଣ ନର। କାଳେ ହେଁ ସତ୍ୟର ସଞ୍ଚାର ହୁଏ ତଥି ମଧ୍ୟରେ। କେଉଁ ମଜା ଯୋଗୁଁ ମାନବ ରତ ଥାଏ ତହିଁରେ। ସନ୍ତାନ ପ୍ରସବ କରିବା ଅଟେ ପରମ ସୁଖ। ସୁଖ ଯେବେ ତହିଁ ନଥାନ୍ତା କିମ୍ପା ରମନ୍ତେ ଲୋକ। ପ୍ରସବ ଯନ୍ତ୍ରଣା କିପରି ଭୁକ୍ତ ଭୋଗୀ ଜାଣଇ। ତଥାପି ତହିଁରେ ବାରକୁ ବାର କିମ୍ପା ପଡ଼ଇ। ଅନ୍ଧ ହୋଇଯିବ ଭ୍ରମଇ ଏହି ମର ସଂସାରେ। ପ୍ରକୃତ ପଥକୁ ଛାଡ଼ିଣ ଗମେ ଅନ୍ୟ ପଥରେ। ବିପଥରେ ଭ୍ରମି ହେଉଣ ଥାନ୍ତି ବଡ଼ ଚିନ୍ତିତ। ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନେ ଲାଗେ ଦିନ ବହୁତ। ଗୁରୁପଦେ ଶ୍ରଦ୍ଧା ହୋଇଲେ ଗୌରବ ବଢ଼ଇ। ଗୁଣ ଗର୍ବ ସବୁ ଯାଇଣ ପ୍ରେମ ଧନ ମିଳଇ। ଶ୍ରୀ ଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ। ରଞ୍ଜୁଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ। ଶ୍ରୀ ଗୁରୁ ପ୍ରସାଦ ଜୀବକୁ କ୍ଷୁଧା ବେଳେ ଦିଅନ୍ତି। ପାଦୋଦକ ଦାନେ ତୃଷ୍ଣାକୁ ନିବାରଣ କରନ୍ତି। ଏହି ମନ ଯେବେ ସ୍ମରଣ କଲେ ଗୁରୁଙ୍କ ନାମ, କାମନା ଦହନ ହୋଇଣ ଜାତ ହୁଏ ନିଷ୍କାମ। ଚିତ୍ତରେ ତାହାଙ୍କୁ ଆସନ ଦେଲେ କରି ନିର୍ମଳ। ଛନ୍ଦ ଫିଟିଆଏ ଛଟକେ ଚେତା ହୁଏ ପ୍ରବଳ। ସଦଗୁରୁ ହୃଦ ମନ୍ଦିରେ ସଦବୁଦ୍ଧି ଦିଅନ୍ତି। ସୁଗମ ପଥରେ ସର୍ବଦା ପଥିକ ସେ କରାନ୍ତି। ତାଙ୍କ ସେବକ କେ ହୋଇବ ସେ ତ ସେବା କରନ୍ତି। କେଉଁ ଧନ ତାଙ୍କୁ କେ ଦେବ ସମସ୍ତଙ୍କୁ ସେ ଦିଅନ୍ତି। ତାହାଙ୍କ କ୍ରୋଡ଼ରେ କ୍ରୀଡ଼ଇ ଜୀବ ବାଳକ ମତେ। ସେହି ତ୍ୟାଗ କଲେ ଅର୍ଥିତ ପ୍ରାଣୀ ଏହି ଜଗତେ।
କେ ଦେବ ଆସନ ଅଟେ ଧରଣୀ ଯାର, ଭୂଷଣ କେ ଦେବ ଭୂଷଣ ତାଙ୍କ କୋମଳ ଗୀର। କେଉଁ ଭକ୍ତିରେ କେ ତୋଷିବ, ଭକ୍ତି ଶିଖାନ୍ତି ସେହି, ଯାହାଙ୍କର ଇଚ୍ଛା ଦାସକୁ ଗୁରୁ ବ୍ରହ୍ମାଣ୍ଡ ସାଇ। ପଢ଼ି ପଢ଼ି ହୁଏ ପାଠୁଆ, କେହି ପଚାରେ ନାହିଁ। ନୀତିଗତି ସବୁ ଭୁଲିଣ ଅନୀତିରେ ଚାଲଇ। ବିଦ୍ୱାନ ହୃଦୟ ଅଟଇ ଅହଙ୍କାର ମନ୍ଦିର, ବଡ଼ିମାପଣକୁ ଦେଖାଇ ହୁଏ ବକତା ବୀର। ବକ ବକ ହୋଇ ସର୍ବଦା ବକ ହୁଏ ସଂସାରେ, ଅର୍ଥକୁ ଅନର୍ଥ କରିଣ ନିଜ ପଥକୁ ଭୁଲେ। ପରକୁ ବତାଇ ଦିଅଇ ବୁଦ୍ଧି ନାନା ପ୍ରକାର, ଘର କଥା ଯେବେ ପଡ଼ଇ ହଜେ ଚେତା ତାହାର। ଚେତନା ହଜିଲେ ଯାତନା ନାନା ମତେ ଲଭଇ, କର୍ତ୍ତବ୍ୟା କର୍ତ୍ତବ୍ୟ କେବେ ଜାଣି ପାରଇ ନାହିଁ। ଅହଙ୍କାର ଶୂନ୍ୟ ହୋଇଣ ଜ୍ଞାନବାନ ଭ୍ରମନ୍ତି, ନ କହି କଦାପି କଥାରେ କର୍ମେ ରତ ଥାନ୍ତି। ଆଦର୍ଶ ପୁରୁଷ ହୋଇଣ ଆଦର୍ଶ ସେ ଦେଖାନ୍ତି, କାଳେ ହେଁ ଦୁର୍ଗମ ପଥକୁ ସୁଗମ ସେ କରନ୍ତି। ଯେ ଯାହା କହଇ କେବେ ହେଁ ସେହି ନୁହଇ ତାହା, ବକ୍ତା ଠାରୁ କର୍ତ୍ତା ଅଟଇ ସବୁବେଳେ ବଳୁଆ। ଦ୍ରବ୍ୟ ନିଦର୍ଶନ ଦେଖାଇ ଦେଲେ ଲୋକେ ବୁଝନ୍ତି, ଆକାର ପ୍ରକାର କୀର୍ତ୍ତନେ କେବେ ତୃପ୍ତ ନୁହନ୍ତି। ଅନୁଭବ କରେ ଯେ ଜନ ଭାବ ତାର ବଢ଼ଇ, ବିନା ଅନୁଭବେ ସୁଖ କି ଦୁଃଖ କହି ନୁହଇ। ଗୁରୁଙ୍କ ବିଚ୍ଛେଦ ହୁଅଇ ସୁଖ ଶେଷ ହୋଇଲେ, ଦର୍ଶନ ସେ ପୁଣି ଦିଅନ୍ତି ଦୁଃଖ ବିନାଶ କାଳେ। ଦୁଃଖ ଶେଷ ହେଲେ ହୁଅଇ ପୁତ୍ର ଗୋଟି ପଣ୍ଡିତ, ଦୁଃଖର ଆରମ୍ଭ ହୋଇଲେ ହୁଏ ମୂରୁଖ ସୁତ।
ଗୋଟି ଭଗ୍ନ ହୁଅଇ ହେଲେ ନାରୀ କଳହ, ଗୃହକୁ ସର୍ବଦା ଗଢ଼ନ୍ତି ହୋଇ ସେ ସର୍ବସହ। ହୁଅଇ ବ୍ରାହ୍ମଣ ଶତ୍ରୁତା ବଂଶ ବିନାଶ କାଳେ, ମୈତ୍ର ରୂପରେ ସେ ପୁଣି କୁଳ ଉଜ୍ଜ୍ୱଳ କରେ। ଝିଅର ମରଣ ଅଟଇ ପିତା ତିଅଣ ପରି, ଆଦ୍ୟରେ ଯେ ଦୁଃଖଦାୟକ ପ୍ରାନ୍ତେ ସେ ଉପକାରୀ। ଋଣଟି ଜଗତେ ଯାହାକୁ କେବେ ମିଳଇ ନାହିଁ, ଭାଗ୍ୟବାନ ତାହା ସମାନ ଆଉ ଅଛି ବା କେହି। କଳ୍ପନା ମଧ୍ୟରେ ଅଛଇ ସବୁଠାରେ ଯାତନା, ଜାଣି ନ ପାରିଣ ପ୍ରାଣୀଏ ଭୋଗୁଥାନ୍ତି ବେଦନା। ମନ ପରସନ୍ନେ ଯେତେକ କର୍ମ ପ୍ରାଣୀ ଆଚରେ, ସୁକର୍ମ ବୋଲିଣ କହିବା ତାହା ଅଟେ ବିଧିରେ। ମନ ଆଗ ପଛ ଯାହାର ଯେଉଁ କର୍ମେ ହୁଅଇ, କୁକର୍ମ ନାମରେ ସହଜେ ହୁଏ ବିଦିତ ସେହି। ଆନନ୍ଦରେ ଯେବା ବିହରେ ଏହି କର୍ମକ୍ଷେତ୍ରରେ, ଆଶୀର୍ବାଦ ସେହି ଲଭଇ ବିଶ୍ୱ ପିତା ଛାମୁରେ। ଆଶୀର୍ବାଦ ସେହି ଲଭଇ ବିଶ୍ୱ ପିତା ଛାମୁରେ। ଆଶୀର୍ବାଦ ସେହି ଲଭଇ ବିଶ୍ୱ ପିତା ଛାମୁରେ।